ଶୁଭମାନ ଗିଲ୍ଙ୍କୁ ନେଇ ଯୁବରାଜଙ୍କ ବଡ଼ ବୟାନ। ଗିଲ୍ କରିବେ ଦିନିକିଆ ବିଶ୍ୱକପ୍ରେ ଓପନିଂ। 2023 ବିଶ୍ୱକପ୍ରେ ଓପନିଂ ପାଇଁ ଗିଲ୍ ଆଗରେ। 2011ରେ ଭାରତକୁ ବିଶ୍ୱ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୁବରାଜ ସିଂ ବିଶ୍ୱାସ କରନ୍ତି ଯେ ଭାରତରେ 2023ରେ ଥିବା ଦିନିକିଆ ବିଶ୍ୱକପ୍ ଓପନିଂ ପାଇଁ ଶୁଭମାନ ଗିଲ୍ ହିଁ ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ। ବାଂଲାଦେଶରେ ଚାଲିଥିବା ୱାନ୍ଡେ ସିରିଜରେ ଶୁଭମାନ ଗିଲ୍ ଦଳର ମଧ୍ୟ ଅଂଶ ନୁହନ୍ତି, କିନ୍ତୁ ସେ ନ୍ୟୁଜିଲାଣ୍ଡ ଗସ୍ତରେ ଆସିଥିବା ଦଳରେ ସାମିଲ ଥିଲେ। ଯୁବରାଜ ସିଂ କହିଛନ୍ତି ଯେ ମୋର ବିଶ୍ୱାସ ଶୁଭମାନ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପ୍ରଦର୍ଶନରେ ସ୍ଥିରତା ରହିଛି। ମୁଁ ଭାବୁଛି ଯେ 2023 ବିଶ୍ୱକପ୍ରେ ସେ ଭାରତ ପାଇଁ ଜଣେ ଶକ୍ତିଶାଳୀ ଖେଳାଳି ହେବେ। 2019ରେ ସମସ୍ତ ପ୍ରକାର କ୍ରିକେଟର ଅବସର ନେଇଥିଲେ ଯୁବରାଜ ସିଂ। ନିଜ ରାଜ୍ୟ ପଞ୍ଜାବର ଯୁବ କ୍ରିକେଟରଙ୍କ ପାଇଁ ଏକ ମାର୍ଗଦର୍ଶକ ଭୂମିକା ନିର୍ବାହ ଜାରି ରଖିଛନ୍ତି ଏବଂ ଗିଲ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯୁବରାଜଙ୍କ ବିଶ୍ୱାସ ଯେ ଶୁଭମାନ ଗିଲ୍ ଜଣେ କଠିନ ପରିଶ୍ରମ ଖେଳାଳି ଏବଂ ସମସ୍ତ ଭଲ ଜିନିଷ ଉପରେ ଧ୍ୟାନ ଦିଅନ୍ତି। ମୋର ବିଶ୍ୱାସ ଯେ ସେ ଆସନ୍ତା 10 ବର୍ଷ ଭିତରେ ଜଣେ କିମ୍ବଦନ୍ତୀ ଖେଳାଳି ହୋଇଯିବେ।